ମାନେ ସମସ୍ତେ ଏ ଘଟଣାର ମିଳିତ ଭାବରେ ପ୍ରତିବାଦ କରୁଛନ୍ତି। କାହିଁ କରୁଛନ୍ତି ନା, ଯେଭଳି ଭାବରେ ରଘୁନନ୍ଦନ ଦାସଙ୍କ ଘରେ ଯେଉଁ ଘଟଣା ଘଟିଲା, ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ପୋଲିସ କୁକୁର ଛାଡ଼ିଦେଲା। କିଏ ନା, ଯେଉଁ ବ୍ୟକ୍ତି ଛାଡ଼ିଲେ ରଘୁନନ୍ଦନ ଦାସ, ସିଏ ଏକଦା ଏଇ ବିଭାଗର ମନ୍ତ୍ରୀ ଥିଲେ, ସୂଚନା ବିଭାଗର ମନ୍ତ୍ରୀ ଥିଲେ। ଏ ମନ୍ତ୍ରୀ ହିସାବରେ ସେ କ୍ୱାର୍ଟର ସେ ପାଇଥିଲେ। ସେ ବର୍ତ୍ତମାନ ବିଧାୟକ ବି ନାହାନ୍ତି। ପୋଲିସ ତଦନ୍ତ କରୁଛି, କ'ଣ କାର୍ଯ୍ୟାନୁଷ୍ଠାନ କରିବ ପୋଲିସ ବିଚାର କରିବ। ଯଦି କଗ୍ନିଜେବଲ୍ ଅଫେନ୍ସ ଯେଉଁ ସେକ୍ସନ ଦିଆହେଇଛି, ସେଥିରେ ସେ ଗିରଫ ହେଇପାରିବେ। କିନ୍ତୁ ଦ୍ୱିତୀୟ କଥା ହେଉଛି, ଯଦି ସେ ସାଧାରଣ ଜୀବନରେ ରହିବାକୁ ଚାହାନ୍ତି, ତାଙ୍କର ନୈତିକ ଦାୟିତ୍ୱ ହେଉଛି ପ୍ରଥମେ ସର୍ବସାଧାରଣ ଏଥିପାଇଁ କ୍ଷମା ମାଗିବେ ଯେ ଏଭଳି ଗୋଟେ ଅପରାଧ କରି ମୁଁ ଭୁଲ କରିଛି ଜଣେ ସାମ୍ବାଦିକଙ୍କ ପ୍ରତି, ସେ କଥା ସେ ଭୁଲ ମାଗିବା ଦରକାର। ଆଉ ଏଭଳି କାର୍ଯ୍ୟ କୌଣସି ସାଧାରଣ ଜୀବନ ଥିବା ଲୋକ କେବେ ବି କରିବା ଉଚିତ ନୁହଁ। ଏହାର ଗୋଟେ ବାର୍ତ୍ତା ମଧ୍ୟ ଯେମିତି ଯିବ
ଆଗରୁ ମଧ୍ୟ ଭୁଲ ବୁମ୍ ଠେଲିବା, ଧକ୍କା ମାରିବା, ଏଭଳି ବାରମ୍ବାର ସାମ୍ବାଦିକମାନଙ୍କୁ ଆକ୍ରମଣ ଘଟଣା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ସାମ୍ବାଦିକ ସୁରକ୍ଷା ବିଲ୍ କିଛି ପାସ୍।
ନା। ଆମେ ସିଏ ଯେତେବେଳେ ମନ୍ତ୍ରୀ ଥିଲେ ମଧ୍ୟ ବି, ତା ପୂର୍ବରୁ ମଧ୍ୟ ବି ଓଡ଼ିଶାରେ ବରାବର କହି ଆସୁ ସାମ୍ବାଦିକ ସୁରକ୍ଷା ଆଇନ ଏପର୍ଯ୍ୟନ୍ତ ହେଇନି। ବର୍ତ୍ତମାନ ବି ତାଙ୍କ ଉପରେ କହି ଲାଭ ନାହିଁ, ବର୍ତ୍ତମାନ ସରକାରଙ୍କୁ ପୁଣି କୁହାଯିବ। କିନ୍ତୁ ସାମ୍ବାଦିକ ସୁରକ୍ଷା ଆଇନ ହଉ ବା ନ ହଉ, ସାମ୍ବାଦିକ ତାର କର୍ତ୍ତବ୍ୟ କରିବ ନା। ସେ କର୍ତ୍ତବ୍ୟ ବିଷୟରେ ଯିଏ ବିଭାଗର ମନ୍ତ୍ରୀ ଥିଲା ସେ କ'ଣ ଜାଣିନି? ଆମେ ତାଙ୍କୁ କୁକୁର ଛାଡ଼ିଦେବ କି କଥା ଇଏ
2 ଦିନ ଧରି ଆଜ୍ଞା, 2 ଦିନ ହେଲାଣି ଏଫଆଇଆର ହେଲାଣି, କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ ଜିରୋ।
ଏଇଭଳି ନା। ମୁଁ ପୋଲିସ କାର୍ଯ୍ୟାନୁଷ୍ଠାନ, ପୋଲିସ ଏଗେନ୍ ପୋଲିସକୁ ପଚାର। ମୁଁ ସେଇ କଥା କହିଲେ ପ୍ରଥମେ ଆସିଲି ଯେ ପୋଲିସ କେଉଁ ଜାଗା ତଦନ୍ତ କରିଛି ଆମେ ଜାଣିବା ଦରକାର। ମୁଁ ବର୍ତ୍ତମାନ ତ ଜାଣିନି ପୋଲିସ କେଉଁ ଜାଗା ତଦନ୍ତ, କାଲି ଯାଉଥିଲା ଆମେ ଦେଖିଛୁ, କିନ୍ତୁ କେଉଁ ଜାଗା ତଦନ୍ତ କଲେ, ସେ ଯେଉଁ ଏତଲା ହେଇଛି ସେ ଅନୁସାରେ କୌଣସି ପ୍ରାଇମା ଫେସି ପ୍ରମାଣ ସେ ପାଇଛନ୍ତି ନା ନାହିଁ, ସେଠି CCTV footage ଅଛି ନା ନାହିଁ ମୁଁ ଜାଣିନି। ନ ଜାଣିକି ମୁଁ ତ କହିପାରିବିନି ନା।
ଆଜ୍ଞା, ମହିଳା ସାମ୍ବାଦିକଙ୍କୁ ଆକ୍ରମଣ ହେଇଛି, କୁକୁର ଛାଡ଼ିଛନ୍ତି ବୋଲି କେବଳ କାର୍ଯ୍ୟାନୁଷ୍ଠାନ ହେବା ଦରକାର ନା ଯଦି ସେ ଜାଗାରେ ଗୋଟେ ପୁରୁଷ ସାମ୍ବାଦିକ?
ନାଇଁ, ମହିଳା ଫହିଳା ନାହିଁ, ସାମ୍ବାଦିକ ମୁଁ କହିଲି ସାମ୍ବାଦିକ, ସେ ଯେଉଁ ଜେଣ୍ଡର ଫେଣ୍ଡର ନାହିଁ। ଜଣେ ସାମ୍ବାଦିକଙ୍କ ପ୍ରତି ଏଭଳି ଭାବରେ ଆପଣ ଆଉ କାହା ଘରକୁ ମଧ୍ୟ ଯିବେ, ସେ କଥା ସିଏ ମଧ୍ୟ କରିପାରେ। ମୁଁ ସେ ଯାହା କହୁଛି, ପବ୍ଲିକଲି ସେ ଆଗ ଆପୋଲୋଜି ମାଗନ୍ତୁ, ଏ ଗୋଟେ ଚରମ ଭୁଲ ହେଇଛି, ସେଟା ସ୍ୱୀକାର କରନ୍ତୁ ସିଏ।
ଆମ ନୂଆ ମୁଖ୍ୟମନ୍ତ୍ରୀ ଯିଏ ଆଇଏନପିଆର ଦାୟିତ୍ୱ ଗ୍ରହଣ କରିଛନ୍ତି, ତାଙ୍କୁ ଆଇନ ପ୍ରଣୟନ କରିବା ଦରକାର, ସାମ୍ବାଦିକ ପାଇଁ କିଛି ଆଇନ ଆଣିବା ଦରକାର।
ମୁଁ କହୁଛି ସାମ୍ବାଦିକ ସୁରକ୍ଷା ଆଇନ ନିହାତି ଦରକାର, ନିହାତି। ଆମେ ପ୍ରଥମରୁ ଦାବି କରି ଆସୁଛୁ।